ଏଇଟା କାଲି ଭିଡ଼ିଓ ଥିଲା। କାଲିର ଭିଡ଼ିଓ ଥିଲା 5 ବଜେର। ସୋଫିଆ ଟିଉସନ୍ ଯାଉଥିଲା, ତାକେ ଏଟା ମୁଇଁ ଛାଡ଼ବାର୍ ଲାଗି ଯାଉଥିଲି। ମତେ ନ କହୁଥିଲା, ବିହା ଗୋଟେ ହଉଥିଲା, ସେନ ମାଇକ୍ ବାଜୁଥିଲା, ଗାନା ବାଜୁଥିଲା। ଏମିତି କହୁଥିଲା, କେନ ଗାନା ବାଜୁଛି ବୋଲିକି। ମୁଇଁ କହିଲି ଆଇସ୍କ୍ରିମ୍ ବାଲା ଠେଲାରେ କାଁ ସେ ବୋଲି। ଲେକିନ୍ ସେ ଦେଖିଲା ଆଉ ଆଇସ୍କ୍ରିମ୍ ବାଲା ନାଇନ ବୋଲେ ମତେ କହୁଛି, ଆଇସ୍କ୍ରିମ୍ ବାଲା ନାଇନ, ଆଇସ୍କ୍ରିମ୍ ବାଲା ଠେଲାରେ ବାଜୁଛି ବୋଲିକିରି କହୁଛ। ନାଇଁ, ହେ ମେହେର ଘର ଟୁକଲିର ବିହା ଅଛି, ସେଥିଲାଗି ଗାନା ବାଜୁଛି କହିଲି। ବୋଇଲେ ଏଇଟା ଓହୋ, ମୁଇଁ ଚିହ୍ନିଛେ ସିନ ବୋଲିକିରି କହୁଥିଲା। ଏଇଟା ଆମର୍ ଘର ପଛଆଡ଼େ ଯେନ୍ ନର୍ସିଂ ହୋମ୍ ଅଛି, ସେନ ପେସେଣ୍ଟ ଗୁଟେ ଆନିଥିଲେ, ପୁରା ସିରିୟସ୍ ପେସେଣ୍ଟ, ବେହୋସ ହେଇଯାଇଥିଲେ, ଶୁଣୁନାହାନ୍ତି। ପୁରା 1 ବଜାରୁ ଯେ 5 ବଜେ ତକ୍ ବେହୋସ ଥିଲେ, 5 ଘଣ୍ଟାଟି। ମୋତେ ତ ଡର ଲାଗିଯାଇଥିଲା ନା ବାବୁ, ତାକୁ ଛୋଟ ଛୋଟ ଛୁଆ ଯୋଡ଼େ ବି ଥିଲେ। ବୋଇଲେ ମୁଇଁ ଏଇଟା ଦେଖିଲି ବେଲେ ସମସ୍ତେ ଜମା ହେଇଛନ୍ ବୋଲେ ଯାଇସି ଟିକେ କହିଲି, ଦେଖ୍ବାର୍ ଲାଗି ଗଲି। ଏଟା ଦେଖିଲି, ପଚାରିଲି ବେଲେ ମୁଡ଼େ ବ୍ୟାଣ୍ଡେଜ୍ କରିଥିଲେ। ବୋଲେ କାଁ ହେଲା ବ୍ୟାଣ୍ଡେଜ୍ କରିଛ ବୋଇଲା କି ନାଇଁ, ପଡ଼ିଯାଇଛି, ମୁଡ଼ ଫାଟି ଯାଇଛି କହିଲେ, ଆଉ ହୋସ୍ ନାଇଁନ କହିଲେ। ମଙ୍ଗଳବାର ସେମାନେ ଉପାସ ମାନେ ବି ଥିଲେ, କେହି ଖାନା ପିନା ବି ନାଇଁ କରିଥାଇ ପାରେ। ତାଙ୍କର ଛୋଟ ଛୋଟ ଛୁଆ ଯୋଡ଼େ, ମୋତେ କେତେ ଖରାପ ଲାଗଲା।
ବାଏ ବାଏ। ଇନୁ ଯିବୁ ନା? ମୁଇଁ ପଲାମି। ଡାକ, ବଡ଼ମା ଡାକ। ଆଁ, ବଡ଼ମା ଶୋଇ ପଡ଼ିଛନ୍। ପ୍ରିୟା ଦିଦିକେ ଡାକ। ହଁ, ଇନ ଶୋଇଛନ୍ କାଁ? ତୋର ବଡ଼ମା କେନ ଶୋଇଛନ୍? ଉଠା ବଡ଼ମା କହ। ମୁଇଁ ଆଉଛେ ବେବି।